କାଁ ଆଚାର କହ? ସମସ୍ତଙ୍କୁ ଜୁହାର ଆଉ ୱେଲକମ୍ କରୁଛେଁ ଫେର୍ ଗୁଟେ ନୂଆ ଭିଡିଓରେ। ତ ସକାଳୁ ସକାଳୁ ଏଟା ଗୁରସ୍ ଦିବାର୍ ଲାଗି ପଡ଼ବା। ତ ଆମର ଗାଈକେ ଦେଖ, ଛାନ୍ଦିକେ ପଡ଼ସି। ପୁରା 2 ଲିଟର ପାଖା ଏଟା ଜୁଗିଛେ ପିଇବାର୍ ଲାଗି। ତ ଗୁରସ୍ ଦେଇ ସାରଲା ନ, ଯାଉଁ ବ୍ରଶ କର୍ମା, ଆଉ କିଛି କାମ ଅଛି, କାମ କରବାର ଅଛି। ତ କାଲିକେ ଏଟା କି କାମ କରା ହେଇଥିଲା, ଏଟା ପୁରା ରଙ୍ଗ ମରା ହେଇଛେ, ଅଧା ରଙ୍ଗ ମରା ହେଇଛେ, ଅଧା ଅଛି ନ ତା ଗୁଟେ ଫାଲେ। ଆଉ ଏଇଟା ଜାମ କରବାର ଅଛି, କାଲିକେ ପଥର ଫୁଟେଇଛୁ ପୁରା ସେ ମୁଡ଼ି ମୁଡ଼ି। ମୁଇଁ ଖାଇବି ଭାତ, ମୋର୍ ମା ଭାତ ବାଢ଼ି ଦେଇଛେ। ବାସି ପଖାଲ ସଙ୍ଗେ ଲଡୁ। କାଁ ଆଚାର କହ? ଏଇଟା ହଉଛେ ବୁରୁ ଆଚାର। କାଁ ଆଚାର? ବୁରୁ ଆଚାର। ବୁରୁ ଆଚାର ସଙ୍ଗେ ପିଆଜ ସଙ୍ଗେ ଖାନା ନେବା। ସକାଳୁ ତୁନ୍ ସାଙ୍ଗେ ଖାଇ ମନି ଲାଗେ, ସେଥିର୍ଲାଗି ଆଚାର ଚିପ୍ସ ସାଙ୍ଗେ ଖାଇଲେ ଭଲ ଲାଗ୍ସି। ତ ଭାତ ଖାଇ ସାରୁଁ, ଆଉ ସେନୁ କାମ କର୍ମା। ମୋର୍ ବାଞ୍ଜି ହେଇଗଲା ଗୁରସ୍ ନେବାର୍ ଲାଗି। କେତେ ଗୁରସ୍ ପିଇସ ଗୋ? ହେଁ? ପିନା କରିକିରି ସାରଲୁ। ପହଲେ ତ ବାଲ୍ ବୋହି ଦବା, ଯାହିଁ ଜାମ କରୁଁ। ତ ଏତ୍କି ହେଲା କାମ, ଏଟା ନାହିଁ ଜାମ ହେଇଛେ, ନାହିଁ ଜାମ କରି ଏତ୍କି ମସଲା ବସଲା ଯୁଡ଼ି ଦେଇଛୁ। ତ ଦେଖ, ଗରମରେ କେନ୍ତା ଶୋଇଛି। ହେଲେ ସେ ଏତେ ଗରମ ଲାଗୁଛେ ନାଇଁ କହ, 4 ବଜଲାନ ଫିର ବି ଏତେ ଗରମ, ଏତେ ଖରା, ଏନ୍ତା କାମ କର୍ମା। ତ ଏଖେନ୍ ଆମେ ରଙ୍ଗ ମାରମା। ତ ଏଇଟା ରଙ୍ଗ ମାରିକିରି ଖତମ କରିଦେଲା। ଏଇଟା ଥାଉ, ଏଇଟା ନେନ ନା ଆଉ। ଏଖେନ୍ ଅଲଗେ ନି ହୁଏ, ଏଖେନ୍ ଚେପ୍ ଚେପ୍ କରୁଛି, କେନ୍ ଅଲଗା କାଲ୍ ଅଲଗାମା, ଡାଇରେକ୍ଟ ଅଲଗାମା। ତ ଗାଇସ୍, ଥକି ଥୁକା ଗଲା ପୁରା। ଆଉ ମୋର୍ ମା ଇଟା ବୋହୁଛେ, ଦେଖ, ଏଟା ଆନୁଛି। ଆଉ ଏତ୍କି ଇଟା ବୋହିଛେ ପୁରା, ଏ ମୁଡ଼ି ସେ ମୁଡ଼ି 500 ଧରିକିରି ଚଲ। ତ ଏଇଟା କାଲିଠାନେ ଯୁଡ଼େ କର୍ମା। ଏଇଟା ହଉଛି ଆମର୍ ଘର, ଦେଖ, ଏନ୍ତା ଘର ଅଛି। ଆଉ ଏଇଟା ହଉଛି ନୂଆ ଘର ବନଉଛୁ। ମୋର୍ ମା ଇଟା ବୋହୁଛେ, ଏଇଟା କିଚେନ୍ ରୁମ୍ ବନାମା, ହେ ମନ ଇ ମୁଡ଼ି ଯାକର ପୁରା କିଚେନ୍ ରୁମ୍। ତ ବାଏ, ମିଲମା ନେକ୍ସଟ ବ୍ଲଗ୍ ଥି।